ଆଜି ଲୋକସଭା ଭବନ ଘେରାଉ
ଆଜି ପିସି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ସାରା ଓଡ଼ିଶାରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକ ହେଇକି ଏ ଯେଉଁ ଦରଦାମ ଡାଲିରେ, ତେଲରେ, ଅଟାରେ, ଚାଉଳରେ ସବୁ ରେଟ୍ ବଢ଼ିଛି, ପନିପରିବା, ତାରି ବିରୁଦ୍ଧରେ ଏବଂ ବେକାର ସମସ୍ୟା, ତୃତୀୟ ହେଉଛି ଆଇନ ଶୃଙ୍ଖଳା, ଚତୁର୍ଥ ହେଉଛି ଧାନ ଗଣ୍ଡେ ବିକ୍ରି କରିପାରୁନି, ତାରି ବିରୁଦ୍ଧରେ ଆଜି ସଚିବାଳୟ ଘେରାଉ କରିବୁ। ଆଉ ଅଧଘଣ୍ଟା ପରେ ସାରା ରାଜ୍ୟରୁ ଆମେ ସବୁ ଏକାଠି ହେଇ ଶରତ ପଟ୍ଟନାୟକ ନେତୃତ୍ୱରେ ସଚିବାଳୟ ଯିବୁ ଘେରାଉ କରିବା ପାଇଁ। ଚାଲ। ହଁ।
ନିମାପଡ଼ାରେ ବିଶ୍ୱ ମହାନ୍ତି ଯେହେତୁ ପୁରୁଣା ନିର୍ବାଚନ ପ୍ରାର୍ଥୀ, ଆପଣଙ୍କ ସେଠି ପୁଅ ଯେଉଁ ଛିଡ଼ା ହେବେ, ଆପଣଙ୍କ ପୁଅକୁ ଟିକଟ ମିଳିବ ତ?
ନା, ସେ ତ ନିଜେ ସମର୍ଥନ କରିଛି। ବିଶ୍ୱ ମହାନ୍ତି ମୋ ବଡ଼ ପୁଅକୁ ସମର୍ଥନ କରିଛନ୍ତି। ଯଦି ମୋ ବଡ଼ ପୁଅକୁ ଟିକେଟ୍ ନ ମିଳିବ, ଆମେ ସେଭଳିଆ ଲୋକ ନୁହଁ, ଆମେ ଲଢ଼ିବୁନି, ଆମେ ଲଢ଼ିବୁନି। କିନ୍ତୁ ଆମେ ଲଢ଼ିବୁ ମାନେ ମୁଣ୍ଡ ପକାଇବୁ ମାନେ ଜିତିକି ଆସିବୁ। ସେ ଯେଉଁ ପ୍ରକାରରେ ଯେ ମୁକାବିଲା କରିବ, ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଆମେ ବ୍ୟାକୁଳ ନୁହଁ ଠିଆ ହେବା ପାଇଁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ସୁର ଭାଇ ଜିନ୍ଦାବାଦ।
ହେ କେତେ ଏଇନା ପୋଖରୀ ଗୋଳି ଯାଉଛି, କେରାଣ୍ଡି ମହୁରାଳିଆ ଡିଆନ୍ତି, ସେଗୁଡ଼ାକ ଆଲିଜିଆ ଦେଇ କେଉଁଠି ଜୀବନ ତାଙ୍କର ପଳେଇବ କେହି ଜୀବନ। ଯେଉଁ ଏଇନା ଠିକ୍ ସମୟରେ ନିର୍ବାଚନ ଯାହା ଯିବା କଥା ଦେଇ ଯା, ମହୁରାଳି କେରାଣ୍ଡି ଗୁଡ଼ା ପଳାଉଛନ୍ତି। ଭାକୁର ରୋହି ରେଡ଼ି, ଚାଲ।